10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏବଂ ସମସ୍ତ ଜାତୀୟ ଫେଡେରେସନ ଆନ୍ଦୋଳନକୁ ଅଲ୍ ଇଣ୍ଡିଆ କୃଷକ ସଭା, କ୍ଷେତ ମଜଦୁର ୟୁନିୟନ, ଛାତ୍ର ସଂଗଠନ, ଯୁବ ସଂଗଠନ, ମହିଳାମାନଙ୍କ ସଂଗଠନ ଏବଂ Congress, CPM, CPI, CPIML, Forward Bloc ଏବଂ ଅନ୍ୟାନ୍ୟ ସମସ୍ତ ରାଜନୈତିକ ଦଳ ଏ ଆନ୍ଦୋଳନକୁ ସମର୍ଥନ କରିଛନ୍ତି, ହରତାଳକୁ ସମର୍ଥନ କରିଛନ୍ତି। ଦାବି ହେଉଛି ଯେ ଦରଦାମ ବୃଦ୍ଧି କମ୍ କର, 44ଟି ଶ୍ରମ ଆଇନକୁ ଯେଉଁ ପରିବର୍ତ୍ତନ କରିଛ ତାକୁ ପ୍ରତ୍ୟାହାର କର, କୃଷକମାନଙ୍କ ବିରୁଦ୍ଧରେ ଯେଉଁ ଆଇନ ଆଣିଛ ତାକୁ ପ୍ରତ୍ୟାହାର କର, ଯେଉଁ ଆଇନ ଖାଦ୍ୟ ସୁରକ୍ଷା ଆଇନକୁ ତମେ ପରିବର୍ତ୍ତନ କରିଛ 1955 ଖାଦ୍ୟ ସୁରକ୍ଷା ଆଇନକୁ ତାକୁ ପରିବର୍ତ୍ତନ କର, ଯେଉଁ ଶିକ୍ଷା ଆଇନ ଆଣିଛ ତାକୁ ପରିବର୍ତ୍ତନ କର। ଏବଂ ଆମେ ଚାହୁଁଛୁ ଯେ ଏ ଧର୍ମଘଟ ଜନସାଧାରଣଙ୍କର ଦାବିକୁ ନେଇ ଏ ଧର୍ମଘଟରେ ଆମେ ଯେଉଁଟା ଏସେନ୍ସିଆଲ ସର୍ଭିସେସ୍, ଦୁଧ, ହସ୍ପିଟାଲ, ପାଣି, ଇଲେକ୍ଟ୍ରିସିଟି, ଏସବୁ କଥା ସମ୍ପୂର୍ଣ୍ଣ ଭାବରେ ଆମେ ଏକ୍ଜେମ୍ପ୍ଟ କରିବୁ ଏବଂ ଅନ୍ୟ ସମସ୍ତ କଳକାରଖାନା, ଅଫିସ, ଦପ୍ତର ଏ ସମସ୍ତ ବନ୍ଦ ରହିବ ଏବଂ ସମସ୍ତେ ଏ ଧର୍ମଘଟରେ ସାମିଲ ହେଇଛନ୍ତି ଏବଂ ଧର୍ମଘଟକୁ ସଫଳ କରିବା ପାଇଁ ସେମାନେ ନିବେଦନ କରିଛନ୍ତି। ଆମେ ଆଶା କରିବୁ ଏ ଧର୍ମଘଟ ଆସନ୍ତାକାଲି ସକାଳ 6ଟାରୁ 24 ତାରିଖ, 26 ତାରିଖ ସକାଳ 6ଟାରୁ 27 ତାରିଖ ସକାଳ 6ଟା ପର୍ଯ୍ୟନ୍ତ 24 ଘଣ୍ଟିଆ ଧର୍ମଘଟକୁ ଓଡ଼ିଶାରେ ଏବଂ ଭାରତବର୍ଷରେ ସଫଳ କରିବା।